ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ତେବେ ମାନସିକ ଦକ୍ଷତା ସେକ୍ସନର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଏହି ଭିଡ଼ିଓଟି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପିଲାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ହେବ। ତେବେ ନିର୍ଦ୍ଦେଶ ରହିଛି, ପ୍ରଶ୍ନ 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଏ, ବି, ସି ଓ ଡି କ୍ରମରେ ଦିଆଯାଇଛି। ଏଥିରୁ ଚାରିଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ପ୍ରଶ୍ନ 1ରେ ଏ ଚିତ୍ରକୁ ଦେଖିବା। ହେଲା, ଦେଖ ତୀର ଚିହ୍ନ କେମିତି ଅଛି? ଏମିତି ଅଛି ନା? ବିରେ ସେଇ ଚିତ୍ର ଏମିତି ହେଇଯାଇଛି, ହଁ ନା? ସିରେ ଏମିତି ହେଇଛି, ଡିରେ ଏମିତି ହେଇଛି ନା? ତୀର ଚିହ୍ନ ତେବେ ଠିକ୍ ଅଛି। ବିନ୍ଦୁକୁ ଦେଖିବା। ପ୍ରଥମ ଚିତ୍ରରେ ବିନ୍ଦୁ ଏଡ୍ ଅଛି ନା? ତାପରେ ବିନ୍ଦୁ ଏଠି ଅଛି। ତାପରେ ବିନ୍ଦୁ ଏଠି ଅଛି। ତାପରେ ବିନ୍ଦୁ ଏଠି ହେବା କଥା ନା? ସେମିତି ଅଛି କି? ଅପସନ୍ ଡିରେ ସେମିତି ନାହିଁ। ବୁଝିହେଲା ନା? ତେଣୁ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। କେଉଁଟା? 1 ନମ୍ବର ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। 2 ନମ୍ବର ଚିତ୍ର ଦେଖିବା। ଅପସନ୍ ଏରେ କି ଅଛି? ଚାରିଟା ବର୍ଗକ୍ଷେତ୍ର ଅଛି। ସିରେ ବି ଚାରିଟା ଛୋଟିଆ ଛୋଟିଆ ବର୍ଗକ୍ଷେତ୍ର ଅଛି। ଡିରେ ବି ଚାରିଟା ଛୋଟିଆ ଛୋଟିଆ ବର୍ଗକ୍ଷେତ୍ର ଅଛି। କିନ୍ତୁ ବିରେ କେତେଟା ଅଛି? ଆଠଟା। କେତେଟା? ଆଠଟି ବର୍ଗକ୍ଷେତ୍ର। ତେଣୁ ବିଟା ହେଇଯିବ ଅଲଗା, ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା? 3 ନମ୍ବର, ଏ, ବି, ସି, ଡି ଯେଉଁ ଚାରିଟି ଚିତ୍ର ଅଛି, ଏ ଚିତ୍ର, ବି ଚିତ୍ର ଆଉ ସି ଚିତ୍ର ହେଲା ପାଖାପାଖି ସମାନ ଅଛି ନା? କିନ୍ତୁ ଡି ଚିତ୍ର ଦେଖୁଛ ନା, ପୁରା ହେଲା ଏଇ ଯେଉଁ ହେଲା ଏଇ ଚିହ୍ନଟି ପୁରା ଏଗୁଡ଼ା ହେଉଛି ମଝିରେ ଅଛି, ହେଲା? ଏ ପୁରା ଧାରକୁ ପଳେଇ ଆସିଛି ନା? ତେଣୁ ଅପସନ୍ ଡିଟା ହେଇଯିବ ଅଲଗା। ହେଲା? ତେଣୁ ଡି ହେଇଯିବ ଠିକ୍ ଆନ୍ସର୍। ଏହାପରେ 4 ନମ୍ବର, ଏ ଚିତ୍ରରେ ହେଲା ତିନୋଟି ବାଡ଼ି ଆଉ ତିନୋଟି ତଳେ ଅଛି ନା? ବିରେ ବି ଦୁଇଟି ଆଉ ଦୁଇଟି ଅଛି। ସିରେ କେତୋଟି ଅଛି? ତିନୋଟି ବାଡ଼ି ଆଉ ଦୁଇଟି ଶୋଇଛି। ହେଲା? ଏଠି ଅଛି ଚାରିଟି ଛିଡ଼ା ହେଇଛି ଆଉ ଚାରିଟି ଶୋଇଛି। ତାହେଲେ କେଉଁଟା ଅଲଗା ଅଛି? ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ହେଲା? କାରଣ ସେଠି ତିନୋଟି ଆଉ ଦୁଇଟି ଅଛି, ଏକା ଏକା ନାହିଁ। 4 ନମ୍ବର ଅପସନ୍ ସି ଠିକ୍ ଆନ୍ସର୍। ହେଲା? ଏହାପରେ ପୁଣି ନିର୍ଦ୍ଦେଶ ରହିଛି, ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତା'ର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ, ବି ଓ ସି, ଡି କ୍ରମରେ ଡାହାଣ ପାଖରେ ରଖାଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ବାଛି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା। ହେଲା? ତେବେ 5 ନମ୍ବର କହି ଦେଇଛି ଗୋଟେ ଚିତ୍ର। ଏଇ ଯେଉଁ ଚିତ୍ର ଦେଇଛି, ଏ, ବି, ସି, ଡି ଚାରିଟି ଅପସନ୍ ରହିଛି। ସେ ଚାରିଟି ଅପସନ୍ ଭିତରୁ କେଉଁ ଚିତ୍ରଟା ହେଲା ଏଇ ପ୍ରଶ୍ନ ଚିତ୍ର ସହିତ ପୁରା ସେମ୍ ଅଛି? ଏ ସେମ୍ ଅଛି କି? ଏ ନାହିଁ। ବି ସେମ୍ ଅଛି ନା? ବି ସେମ୍ ଅଛି। ଆଉ ତାପରେ ଦେଖିବା, ସି ବି ସେମ୍ ନାହିଁ, ଡି ବି ସେମ୍ ନାହିଁ। ତେବେ କେଉଁଟା ଠିକ୍ ହେଇଗଲା? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା? ତାପରେ 6 ନମ୍ବର ଚିତ୍ର ଦେଇଛି ଦେଖ। ହେଲା? ତାପରେ ଏ, ବି, ସି, ଡି ଅପସନ୍ ଭିତରୁ କେଉଁଟା ଦେଖ। ହେଲା? ଏଇ ଏ ଅପସନ୍କୁ ଦେଖିବା ଆଉ ଡିକୁ ଦେଖିବା। ଏ ଅପସନ୍ରେ ତୀର ଚିହ୍ନ ସେମିତି ଅଛି ନା? ତାପରେ ତଳକୁ ବାଡ଼ି, କିନ୍ତୁ ଏଇଠି ଦେଖ, ଏଇଠି କ'ଣ ଅଛି? ଏମିତି ଅଛି। ବୁଝିହେଲା ତ? ତେବେ ଅପସନ୍ ଡିରେ କେବଳ ସେମିତି ଅଛି। ବୁଝିହେଲା ତ? ତାହେଲେ ଅପସନ୍ ଡିଟା ହେଇଯିବ ପୁରା ସେମ୍। ତାହେଲେ 6 ନମ୍ବର କେଉଁଟା ଠିକ୍? ଅପସନ୍ ଡି ଠିକ୍ ଆନ୍ସର୍। ହେଲା? ଏହାପରେ 7 ନମ୍ବର ହେଲା। 7 ନମ୍ବର ଚିତ୍ରକୁ ଦେଖ। ହେଲା? 7 ନମ୍ବର ଚିତ୍ର। ତାପରେ ଏ, ବି, ସି, ଡି ଏଇ ଚାରିଟି ଚିତ୍ର ମଧ୍ୟରୁ କେଉଁଟା ପୁରା ଏଇ ଯେଉଁ ଚିତ୍ର ସହିତ ସମାନ ଅଛି? ଏ ଦେଖ ନା, ସମାନ ଅଛି କି? ଏ ନାହିଁ। ହେଲା? ବି ଦେଖ ନା, ସମାନ ଅଛି କି? ବି ନାହିଁ। ସି ଦେଖ ନା, ସମାନ ଅଛି କି? ନାହିଁ। ଡି ସମାନ ଅଛି ନା? ହଁ ନା, ଡି ସମାନ ଅଛି। ବୁଝିଗଲ ତ? ତାହେଲେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏହାପରେ 8 ନମ୍ବର। 8 ନମ୍ବର ସମସ୍ୟା ଚିତ୍ରକୁ ଦେଖ। ହେଲା? ଏହା ସହିତ ସମାନ କେଉଁ ଚିତ୍ରଟା ରହିଛି? ଅପସନ୍ ଏ ଦେଖ ନା, ଅପସନ୍ ଏ ସମାନ ଅଛି କି? ଓ ହେଲା, ଅପସନ୍ ଏ ନାହିଁ। ବି ଦେଖ ନା। ହେଲା? ବି ଅଛି। ଦେଖ ନା, ଉପରକୁ ଗାର ଗୋଟେ ଅଛି, ତଳକୁ ଗାର ଗୋଟେ ଅଛି, ପୁରା ସେମ୍ ଅଛି ନା ବି? ତାପରେ ସି ସମାନ ନାହିଁ, ଡି ବି ସମାନ ନାହିଁ। ବୁଝିହେଲା? ତେଣୁ କେଉଁଟା ଠିକ୍ ହେଇଯିବ? ଅପସନ୍ ବି ଠିକ୍। କେଉଁଟା? ଅପସନ୍ ବି ଠିକ୍ ଆନ୍ସର୍। ହେଲା?
ଏହାପରେ ନିର୍ଦ୍ଦେଶ ରହିଛି, ପ୍ରଶ୍ନ ସଂଖ୍ୟା 9ରୁ 12ର ବାମ ପାର୍ଶ୍ୱରେ ଦିଆଯାଇଥିବା ଏକ ଚିତ୍ରର ଏକ ଭାଗ ଲୁପ୍ତ ରହିଛି। ହେଲା, ଗୋଟେ ଭାଗ ନାହିଁ। ତାର ଡାହାଣ ପାର୍ଶ୍ୱରେ ଏ, ବି, ସି ଓ ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଦେଲେ ଚିତ୍ରଟି ପୂରଣ ହୋଇପାରିବ। OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତେବେ 9 ନମ୍ବର ସମସ୍ୟା ଚିତ୍ରକୁ ଦେଖିବା। ଏଠି ଗୋଟେ ଚିତ୍ର ଅଛି, ହେଲା, ତାକୁ ଗୋଟେ ଜାଗା ଫାଙ୍କା ଅଛି, ସେଇ ଫାଙ୍କାଟିକୁ ପୂରଣ କରିବା। ତେବେ ଅପସନ୍ ଏ, ବି, ସି, ଡିକୁ ଦେଖିକି ପୂରଣ କରିବା। ଏଇ ଚିତ୍ରଟିକୁ ଆମେ ପେନସିଲରେ କରିଦେବା, ବୁଝିହେଲା ନା? ଏଇ ଭାଗଟା ଯେମିତି ଅଛି, ହେଲା, ଏଇ ସାଇଡ଼ଟା ଯେମିତି ଅଛି ସେମିତି କର ନା। ଏଇଟା କେମିତି ଅଛି କହ ନା? ଏଇଠୁ ଗାର ଗୋଟେ ଯାଇଛି ନା? ଏମିତି ଗୋଟେ ଗାର ଯାଇଛି, ହଁ ନା? ତାପରେ ଏମିତି ହେଇଛି, ବୁଝିହେଲା ତ? କେମିତି ହେଇଛି କହ ନା? ଏମିତି ଗୋଟେ ଗାର ଯାଇଛି, ତାପରେ ଏମିତି ହେଇଛି ନା? ତାହେଲେ କେଉଁଟା କହ ନା? ଅପସନ୍ ଏ, ବି, ସି, ଡି, କେଉଁଟା?
ଡି।
ଅପସନ୍ ଡି ଠିକ୍ ଆନ୍ସର୍ ହେଲା। 10 ନମ୍ବର ସମସ୍ୟା ଚିତ୍ର ଦେଖିବା। ଗୋଟେ ଭାଗ ଫାଙ୍କା ଅଛି, ହେଲା, ସେଇ ଫାଙ୍କାକୁ ପୂରଣ କରିବା। ଏଇଠି ଦେଖ, ହେଲା, ଏଇଠି କି ଚିହ୍ନ ଅଛି? ଯେଉଁ ଇଏରେ ବ୍ଲାକ୍ ଅଛି, ବୁଝିଗଲା ତ? ଏଇଟା ଯେଉଁ ହେବ ଏମିତି, ଏଠି ବ୍ଲାକ୍ ଚିହ୍ନ ଥିବ, ବୁଝିଗଲା ନା? ଏଠି ବ୍ଲାକ୍ ଚିହ୍ନ ଥିବ, ପୁଣି ମାଇନସ୍ ଚିହ୍ନ ଥିବ, ବୁଝିଗଲା ତ? ମାଇନସ୍ ଚିହ୍ନ ଥିବ, ହଁ ନା? ତାହେଲେ ବ୍ଲାକ୍ ଥିବ, ମାଇନସ୍ ଚିହ୍ନ ଭିତରେ ଥିବ, ଉପରେ ପୁଣି ବିନ୍ଦୁ ଥିବ, ମାଇନସ୍ ଚିହ୍ନ ଥିବ, ପୁଣି ଉପରେ ବିନ୍ଦୁ ଥିବ, ବୁଝିଗଲା ତ? ଏଇଟା ନା ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ହେଲା, କାରଣ ବିର ତ ହେଲା ଏମିତି ଅଛି, ବୁଝିଗଲା ତ? ସେ ଅପସନ୍ ଏରେ ଏଇଟା ଠିକ୍ ହେଇଯିବ, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ହେଲା।
ଏଇଟା ହବ।
11 ନମ୍ବର ଦେଖ, ହେଲା, 11 ନମ୍ବର ଚିତ୍ରରେ ଫାଙ୍କା ଯେଉଁ ଅଛି, ହେଲା, କି ଅଛି କହ ନା? ପ୍ରତ୍ୟେକ ଚିତ୍ରରେ ଦେଖ, ହେଲା,
ଏଇଟା ହବ।
ଏମିତି ହେଇଥିବ, ବୁଝିଗଲା ତ? ଏମିତି ହେଇଥିବ, ପୁଣି କ'ଣ ହେଇଛି? ମଝିରେ ଗୋଟେ ବ୍ଲାକ୍ କଲର୍ ଥିବ, ବୁଝିପାରିଲ ତ? ମଝିରେ ବ୍ଲାକ୍ କଲର୍ ଅଛି, କାରଣ ମଝିଟା ବ୍ଲାକ୍ କଲର୍ ଅଛି ନା? ହେଲା, ଡଟ୍ଟା ପୁରା ବ୍ଲାକ୍ ହେଇଛି। 11 ନମ୍ବର ଦେଖ ନା, କେଉଁଠି ମଝିରେ ବ୍ଲାକ୍ ଅଛି? ଏ, ବି, ସି, ଡିରୁ ବିଟା ଅପସନ୍ କେଉଁଟା?
ବି।
ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ବୁଝିଗଲ ତ? କାରଣ ଏରେ ମଝିରେ ବ୍ଲାକ୍ ନାହିଁ, ଏ ହେବ ନାହିଁ। ସିରେ ବି ମଝିରେ ବ୍ଲାକ୍ ନାହିଁ, ସି ବି ହେବ ନାହିଁ। ଡିରେ ମଝିରେ ବ୍ଲାକ୍ ଅଛି ଯେ ସେ କେମିତି ଅଛି? ଏମିତି ଅଛି, କିନ୍ତୁ ଚିତ୍ରଟା କେମିତି ହେବ? ଏମିତି, ବୁଝିଗଲ ତ? ତେଣୁ କେଉଁଟା ଠିକ୍ ହେବ? ଅପସନ୍ ବି। କେଉଁଟା?
Option B.
ତାହେଲେ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ 12 ନମ୍ବର ଦେଖିବା, ଚିତ୍ରଟିକୁ କମ୍ପ୍ଲିଟ୍ କରିବା। ଚିତ୍ରରେ ଦେଖ କେମିତି ହେଇଛି। ଏଇ ଭାଗଟା କେମିତି ହେଇଥିବ? ଏମିତି ହେଇଥିବ ନା? ହଁ ନା? ଏ ଭାଗଟା ଏମିତି ହେଇଥିବ। ତାପରେ ଭିତରେ କେତେଟା ତ୍ରିଭୁଜ ଅଛି? 1, 2, 3, 4। କେତେଟା? 1, 2, 3, 4ଟି ହେଇଥିବ। ତାପରେ ଉପରେ କେତେଟା ହେଇଥିବ? ତିନିଟା। କେତେଟା ଉପରେ? 1, 2, 3ଟି। ଏମିତି ଚିତ୍ର କେଉଁଟା କୁହ ନା? ଏ, ବି, ସି, ଡି, କେଉଁ ଚିତ୍ରଟା ହେବ? ଏ ହେବ କି ନାଇଁ? ଏଟା ଏମିତି ହେଇଛି, ହେଲା, ଏଟା ହେବ ନାହିଁ, ହେଲା। ସିଟା, ବିଟା ଏମିତି ହେଇଛି, ଏଟା ବି ହେବ ନାହିଁ। ସିଟା ଦେଖ, ଠିକ୍ ଭଳିଆ ଲାଗୁଛି ନାଇଁ କି? ଡିଟା ହେବ ନାହିଁ। ତାହେଲେ କେଉଁଟା ଠିକ୍ ହେଲା?
ସି।
ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ହେଲା।
ଆଜ୍ଞା।
ନିର୍ଦ୍ଦେଶ ରହିଛି, ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଗୋଟିଏ ଚିତ୍ର ପାଇଁ ସ୍ଥାନ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହା ବ୍ୟବହାର କରି ଖାଲି ଥିବା ସ୍ଥାନ ପୂରଣ କରାଯାଇପାରିବ। ତାର ସଂଖ୍ୟା ଅନୁଯାୟୀ OMR ଉତ୍ତରପତ୍ରର ସେହି ପତ୍ର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା, ହେଲା। ତେବେ ଦେଖ, 13 ନମ୍ବର ପ୍ରଶ୍ନରେ କ'ଣ କହିଛି ନା, 13 ନମ୍ବର ଦେଖ, ଗୋଲେଇଟା ଏମିତି ଅଛି ନା? ହେଲା। 14 ନମ୍ବରରେ କେମିତି ହେଇଛି? ଏମିତି ହେଇଛି ନା? ହେଲା। 15 ନମ୍ବର କେମିତି ହେଇଛି? ଏମିତି ହେଇଛି ନା? ହେଲା। 16 ନମ୍ବର କେମିତି ହେବ? ଏମିତି ହେବ ନା? ହଁ ନା? ଗୋଲେଇଟା ଏମିତି ହେବ। ଗୋଲେଇଟା ସେମିତି ଥିବାର କେଉଁଟା ଅଛି କୁହ ନା, କେଉଁଟା?
Option A.
Option ଏରେ ସେମିତି ଅଛି ନା?
ଆଜ୍ଞା।
ତାହେଲେ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍।
ବିଟା।
ତାପରେ 14 ନମ୍ବର ହେଲା। 14 ନମ୍ବର ଦେଖ କ'ଣ କହିଛି। ପ୍ରଥମେ ଗୋଟେ ତୀର, କେତେଟା ଅଛି? ପ୍ରଥମେ ଗୋଟେ ତୀର, ତାପରେ
ଦୁଇଟା।
ତାପରେ ଦୁଇଟା ତୀର ହେଲା। ତାପରେ କେତେଟା ହେଇଛି?
ତିନିଟା।
ତିନିଟା ତୀର ହେଲା, ତିନିଟା ତୀର। ତାପରେ କେତେଟା ହେବ? ଚାରିଟା ତୀର ହେବ।
ଚାରିଟା ତୀର ଏଇଟା।
ସବୁ ଗୁଡ଼ାରେ ଚାରିଟା ତୀର ଅଛି, ବୁଝିଗଲା ନା? କିନ୍ତୁ ଦେଖ, ପ୍ରଥମେ ଦେଖ ନା, ପ୍ରଥମ ତୀର ଚିହ୍ନ ତଳେ ବାଡ଼ି ଲାଗିଛି ନା?
ଆଜ୍ଞା।
ଦ୍ୱିତୀୟ ତୀର ଚିହ୍ନରୁ ବାଡ଼ି ତଳକୁ ପଡ଼ିଛି ନା?
ଆଜ୍ଞା।
ତୃତୀୟରେ ବି ବାଡ଼ି ଟିକେ ତଳକୁ ପଡ଼ିଛି ନା?
ଆଜ୍ଞା।
ଚତୁର୍ଥରେ ବି ବାଡ଼ି ତଳକୁ ଯିବ ନା?
ଆଜ୍ଞା।
ଚତୁର୍ଥରେ ବାଡ଼ି ତଳକୁ କେଉଁଠି ହେଇଛି? ବିରେ ଅଛି, ସିରେ ଅଛି, ଡିରେ ଅଛି, ତିନିଟାରେ ବାଡ଼ି ତଳକୁ ଯାଇଛି। କିନ୍ତୁ ଦେଖ, ଏଇ ଡିରେ ଦେଖ, ମଝିରେ ଗ୍ୟାପ୍ ରହିଯାଇଛି ନା?
ଆଜ୍ଞା।
ମଝିରେ ଗ୍ୟାପ୍ ରହିଯାଇଛି। ଆଉ ସିରେ ଦେଖ, ଦୁଇ ଆଡ଼େ ତୀର ଚିହ୍ନ ହେଇଯାଇଛି ନା?
ଆଜ୍ଞା।
ସି ବି ହେବ ନାହିଁ, କେବଳ ବିଟା ଠିକ୍ ହେବ। କେଉଁଟା ହେବ?
ବିଟା।
କେବଳ ବିଟା, କାରଣ ସେ ପୁରା ଠିକ୍ ଅଛି। ହେଲା?
ଆଜ୍ଞା।
ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ 15 ନମ୍ବର। 15 ନମ୍ବର ଦେଖ, ହେଲା, ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ, ତିନିଟା ତ୍ରିଭୁଜ।
ବିଟା ହବ। ବିଟା ହବ। ତିନିଟା।
ହେଲା, ଆଉ ଏଠି କେତେଟା ତ୍ରିଭୁଜ ହେବ?
ଚାରିଟା।
ଚାରିଟା ତ୍ରିଭୁଜ।
ଚାରିଟା, beta B. B, option B.
Option B ହେଇଯିବ ଠିକ୍ ଆନ୍ସର୍। ବୁଝିହେଲା ତ?
ଆଜ୍ଞା, ଜାଣିଥିଲି।
16 ନମ୍ବର ଦେଖ, ଚିତ୍ର ଦେଇଛି। ହେଲା, ଏରେ ଦେଖ ନା, ବଡ଼ ବଡ଼ ତ୍ରିଭୁଜଟା ଏଇଠି ଅଛି ନା?
ଆଜ୍ଞା।
ହେଲା, ଏରେ ବଡ଼ ଚିତ୍ର ଏଇଠି ଅଛି, ହଁ ନା?
ଆଜ୍ଞା।
ଏରେ ଦେଖ, ବଡ଼ ଚିତ୍ର ଏଇଠି ଏଇ ପାଖରେ ଅଛି। ହେଲା, ବିରେ କେଉଁଠି ହେଲା? ତଳକୁ ଆସିଲା। ହେଲା, ସିରେ କେଉଁଠି ଯାଇଛି? ହେଲା, ଲେଫ୍ଟ ସାଇଡ଼୍ ତଳକୁ ଯାଇଛି ନା? ହେଲା, ଆଉ ଡିରେ କେଉଁଠି ହେବ? ଲେଫ୍ଟ ସାଇଡ଼୍ ଉପରକୁ ପଳେଇବ ନା?
ଆଜ୍ଞା।
ହେଲା, ଲେଫ୍ଟ ସାଇଡ଼୍ ଉପରକୁ ପଳେଇବ। ତାପରେ ଦେଖ, ଲେଫ୍ଟ ସାଇଡ଼୍ ଉପରକୁ ବାଲା ତିନିଟା ଅଛି। କେତେଟା ଅଛି? ଏକ, ଦୁଇ, ତିନିଟା ଅଛି। ତାପରେ ଦେଖ, ଏଟା ଗଲା। ଗ୍ୟାପ୍ ଗୁଡ଼ା ଦେଖିବା। ଗ୍ୟାପ୍ ଦେଖ ନା, ଗ୍ୟାପ୍ ଗୁଡ଼ା ପ୍ରଥମେ ଏଇଠି ଅଛି ନା? ହଁ ନା? ଦ୍ୱିତୀୟରେ ଏଇଠି ହେଲା। ତୃତୀୟରେ ଗ୍ୟାପ୍ କେଉଁଠି ଆସିଲା? ଏଇଠି ନା?
ଆଜ୍ଞା।
ତାପରେ ଚତୁର୍ଥରେ ଫାଙ୍କା ଜାଗାଟା କେଉଁଠି ହେବ? ଏଇଠି ହେବ ନା?
ଆଜ୍ଞା।
ଚତୁର୍ଥରେ ଫାଙ୍କା ଜାଗା କେଉଁଠି ଅଛି କୁହ ନା?
ବି।
ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ବୁଝିହେଲା ନା?
ଆଜ୍ଞା।
ଅପସନ୍ ବି ଠିକ୍, କାରଣ ଚତୁର୍ଥରେ ଫାଙ୍କା ଜାଗା ଏଗୁଡ଼ାରେ ବି ଅଛି, ସି ଆଉ ଡିରେ। ବୁଝିହେଲା ନା? କିନ୍ତୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା?
ପଛରେ ଗୁଲେଇ କରେ।
ଏହାପରେ ନିର୍ଦ୍ଦେଶ ରହିଛି, ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ହେଲା ଚିତ୍ରରେ ଦୁଇଟି ସେଟ୍ରୁ ଦିଆଯାଇଛି। ଦ୍ୱିତୀୟ ସେଟ୍ ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ଆଉ ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକା ପ୍ରକାର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରୁ ରଖାଯାଇପାରିବ। ହେଲା, ବାଛିଥିବା ଚିତ୍ରର ସଂଖ୍ୟାକୁ ଆଧାର କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ ରଙ୍ଗ କରିବା। ତେବେ ପ୍ରଥମ ଦୁଇଟା ଚିତ୍ର ହେଲା ସେମ୍ ପାଖାପାଖି ଥିବ, ଆଉ ଦ୍ୱିତୀୟ ଚିତ୍ର ଦୁଇଟା ସେମ୍ ରହିବ। ତାହେଲେ ଚିତ୍ର ଦୁଇଟା ଦେଖିବା। ପ୍ରଥମ ଚିତ୍ର ଦୁଇଟାକୁ ଦେଖ। ହେଲା, ପ୍ରଥମ ଚିତ୍ର ଦୁଇଟା ଦେଖ, କ'ଣ ହେଇଛି? ତୀର ଚିହ୍ନ ତଳ ଆଡ଼େ ହେଇଛି ନା? ହେଲା, ୟାର ତୀର ଚିହ୍ନ ତଳକୁ ହେଇଛି, ୟାର ତୀର ଚିହ୍ନ କ'ଣ ହେଇଛି? ଉପରକୁ। ହେଲା, ପୁଣି ଏଇଠି ଦେଖ ନା, ୟାର ଯେମିତି ପଛଆଡ଼େ ଅଛି, ୟାର ବି ସେମିତି ପଛଆଡ଼େ ଅଛି ନା? ତେବେ ଏଇ ତାପରେ ଦ୍ୱିତୀୟ ସମସ୍ୟା ଚିତ୍ରଟିକୁ ଦେଖ। ହେଲା, ଏଇଠି ଦେଖ, ତୀର ଚିହ୍ନ ଏମିତି ଅଛି ନା? ହେଲା, ତୀର ଚିହ୍ନ କେମିତି ହେଇଯିବ? ଏମିତି ହେବ। ହଁ ନା? ତାପରେ ପଛଆଡ଼େ ଦେଖ, ମଝିରେ ତ୍ରିଭୁଜ ଅଛି। ବୁଝିହେଲା ନା? ୟାର ବି ପଛଆଡ଼େ ମଝିରେ ତ୍ରିଭୁଜ ଦେଖିବା। ତା ତୀର ଚିହ୍ନ ଥିବ, ମଝିରେ ତ୍ରିଭୁଜ ଥିବ। କେଉଁଟାରେ ହେଇଛି କ'ଣ? ଏ ବି ସି ଡି। ହେଲା, ତୀର ଚିହ୍ନ ଥିବ, ମଝିରେ ତ୍ରିଭୁଜ ଥିବ। କେଉଁଠି ଅଛି କ'ଣ? ଏ ଆଉ ତାହେଲେ କି କ'ଣ? ତୀର ଚିହ୍ନ ଥିବ, ତ୍ରିଭୁଜ ଥିବ। ଅପସନ୍ ଏରେ ଅଛି ଆଉ ସିରେ ଅଛି। ଅପସନ୍ ଏରେ ତୀର ଚିହ୍ନ ଦେଖୁଛ ନା, ପୁରା ବଡ଼ଟେ?
ଆଜ୍ଞା।
କିନ୍ତୁ ଏଠି ଅପସନ୍ରେ କେଉଁଠି ଅଛି? ଛୋଟିଆଟେ। ତେଣୁ କେଉଁଟା ହେବ? ଅପସନ୍ ସିଟା ଠିକ୍ ହେବ। କେଉଁଟା?
Option C.
Option ସିରେ ଛୋଟ ଟିକେ ଅଛି ଆଉ ତୀର ଚିହ୍ନ ବି ଅଛି। ହେଲା?
ଆଜ୍ଞା।
ତାହେଲେ ଅପସନ୍ ସି ଠିକ୍ ଆନ୍ସର୍। 18 ନମ୍ବର ଦେଖିବା। ଏଇ ଦୁଇଟା ଚିତ୍ରକୁ ଦେଖିବା। ହେଲା?
ଆଜ୍ଞା।
ଏଇଠି ଦେଖ, କ୍ରସ୍ ଚିହ୍ନଟା ଲିଭି ଯାଇଛି ଏଠି। ବୁଝିଗଲା ନା?
ଆଜ୍ଞା।
ତେବେ ଏଥିରେ ବି କ୍ରସ୍ ଚିହ୍ନଟା ଲିଭେଇ ଦେବା ନା?
ଆଜ୍ଞା।
କ୍ରସ୍ ଚିହ୍ନ ଲିଭେଇ ଦେଲେ କେମିତି ରହିବ? ଖାଲି ଏମିତି ଗୋଲେଇ ଗୁଡ଼ା ରହିବ ନା?
ଆଜ୍ଞା।
ବୁଝିଗଲା ନା? ତାଙ୍କର ବାଡ଼ି ଗୁଡ଼ା ଲିଭିଯିବ। ବୁଝିଗଲା ତ? ତାଙ୍କର ବାଡ଼ି ଗୁଡ଼ା ଲିଭେଇ ଦେବା। ଦେଖ, ତାହେଲେ କେଉଁଟା ଠିକ୍ ହେଲା? ଏ ବି ସି ଡି, କେଉଁଟା ଠିକ୍ ହେବ? ସିଟା।
ସି।
କେଉଁଟା?
ସି।
ସିଟା। ଅପସନ୍ ଏରେ ବି ଅଛି ସେମିତି, କିନ୍ତୁ ଅପସନ୍ ଏରେ ମଝିରେ ଏମିତି ଚିହ୍ନ ଅଛି। ବୁଝିହେଲା ତ?
ଆଜ୍ଞା।
ଅପସନ୍ ସିରେ ହେବ ମଝିରେ କ୍ରସ୍ ଚିହ୍ନ ଆଉ ବିନ୍ଦୁ ଚାରିଟା। ବୁଝିହେଲା ତ? ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଏହାପରେ 19 ନମ୍ବର କ'ଣ କହିଛି? ଚାରିଟା ବାଡ଼ି ଅଛି। ବୁଝିହେଲା ନା?
ଆଜ୍ଞା।
ଏଥିରେ ଥିବା ଚାରିଟା ବାଡ଼ିକୁ ଦୁଇଟାକୁ ଜଏଣ୍ଟ କରିଦିଆହେଇଛି। ବୁଝିହେଲା ନା?
ଆଜ୍ଞା।
ଏଠି ବି ଚାରିଟା ବାଡ଼ି ଅଛି, ଏମିତି ଅଛି, ହଁ ନା? କିନ୍ତୁ ଦୁଇଟାକୁ ଜଏଣ୍ଟ ଅଛି ପ୍ରଥମରେ। ତାହେଲେ ଆର ଚିତ୍ରରେ ଚାରିଟା ଯାକ ଖୋଲିଦେବା।
ଆଜ୍ଞା।
ବୁଝିଗଲା ନା? ଏଇଟା ଖୋଲାଟା, ଏଠି ଦୁଇଟା ଜଏଣ୍ଟ ଅଛି, ଏଠି ଦୁଇଟା ଜଏଣ୍ଟ ଅଛି। ତାହେଲେ ଆର ଚିତ୍ରରେ ଖୋଲିଦେବା ନା?
ଆଜ୍ଞା।
ତାହେଲେ କେଉଁଟା ଅପସନ୍ ହେବ? ଏ ବି ସି ଡି, କେଉଁଟା?
ଏ।
ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ବୁଝିଗଲ ତ?
ଆଜ୍ଞା।
ଅପସନ୍ ଏରେ ଚାରିଟା ଖୋଲା ଅଛି।
ଆଜ୍ଞା।
ହେଲା, ଅପସନ୍ ଏ ହେବ ଠିକ୍ ଆନ୍ସର୍। ଏହାପରେ 20 ଦେଖ। ହେଲା, ଏଇ ଦୁଇଟା ଚିତ୍ର ପୁରା ସେମ୍ ଅଛି, କିନ୍ତୁ ଦିଗ ଚେଞ୍ଜ ହେଇଯାଇଛି। ବୁଝିହେଲା ନା? ଇଏ ସିଆଡ଼କୁ ଥିଲା, ଇଏ ଏପଟକୁ ଅଛି। ଇଏ ଏପଟକୁ ମୁଣ୍ଡ କରିଛି, ତାହେଲେ ଇଏ ଏପଟକୁ ହେବ ନା?
ଆଜ୍ଞା।
ହେଲା, ଏଟା ତ ସବୁଗୁଡ଼ା ସେମିତି ମୁଣ୍ଡ ଅଛି। ବୁଝିହେଲା ନା?
ଆଜ୍ଞା।
କିନ୍ତୁ ଦେଖ, ଏଇ ଯେଉଁ ଫାଙ୍କାଟା ଆଉ ଏଇ ତ୍ରିଭୁଜ ଚିହ୍ନଟା ଗୋଟେ ଆଡ଼େ ଅଛି, ତାହେଲେ ଏମାନଙ୍କର ଫାଙ୍କାଟା ଆଉ ତୀର ଚିହ୍ନଟା ଗୋଟେ ଆଡ଼େ ହେବ ନା? ହଁ ନା? କେଉଁ ଚିତ୍ରରେ ଅଛି ମାନେ ଏଠି ଅଛି, ଏଠି ଅଛି, ଏଠି ବି ଅଛି। ବୁଝିହେଲା ନା? କିନ୍ତୁ ଦେଖ କି କହିଛି ନା, ଏଇଠି ଦେଖ, ଏଇଠି ବାଡ଼ିଟା ପୁରା ପଛକୁ ପଳେଇଛି।
ଆଜ୍ଞା।
ଏଠି ବାଡ଼ିଟା ପୁରା ପଛକୁ ପଳେଇଛି, ଏଠି ବାଡ଼ି ପଛକୁ ଇଏ ମଝିକୁ ଯାଇନାହିଁ। ବୁଝିହେଲା ତ? ହଁ ନା? ତେଣୁ ଏଠି ଦେଖ ନା, ଏଠି ଦେଖ, ହେଲା, ଏଇ ଚିତ୍ରରେ ହିଁ କେବଳ ବାଡ଼ିଟା ପୁରା ଠିକ୍ ତଳକୁ ଲାଗିଛି। ବୁଝିହେଲା ତ? ତେଣୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। କେଉଁଟା?
ଅପସନ୍
ଅପସନ୍ ବିଟା ହେବ ଠିକ୍ ଆନ୍ସର୍।